ବ୍ରେକ୍ର ସ୍ୱାଗତ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା। ପୂଜକମାନଙ୍କ ଦ୍ୱାରା ପ୍ରତିଦିନ ରୀତିନୀତିରେ କରାଯାଉଛି ମାଙ୍କର ପୂଜାର୍ଚ୍ଚନା। ଆସନ୍ତା ମହାଳୟା ଦିନ ମାଙ୍କର ଦୁର୍ଲଭ ବେଶ ଧବଳମୁଖୀ ବେଶ ଅନୁଷ୍ଠିତ ହେବ। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ପୂଜା ପାଇଥିବା ମା ସମଲେଶ୍ୱରୀ ମହାଳୟା ଦିନ ଶ୍ୱେତ ବର୍ଣ୍ଣରେ ପୂଜା ପାଇଥାନ୍ତି। ଏହାକୁ ମାଙ୍କର ଗଙ୍ଗା ଦର୍ଶନ ବେଶ ବା ମହାସରସ୍ୱତୀ ବେଶ ବୋଲି ମଧ୍ୟ କୁହାଯାଇଥାଏ। ଅଧିକ ସୂଚନା ପାଇଁ ତ୍ରିବିକ୍ରମ ପ୍ରଧାନ ଆମ ସହ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ କେମିତି ଦେଖୁଛନ୍ତି ମାଙ୍କ ମନ୍ଦିରରେ ମାହୋଲ?
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଏବଂ ମାଆଙ୍କର ଯେହେତୁ ଏଠି ଚାଲିଛି ଷୋଡ଼ଶ ଦିନାତ୍ମକ ପୂଜା, ସିଧାସଳଖ ଆପଣ ଦେଖିପାରିବେ ମାଆଙ୍କର ସେଇ ପବିତ୍ର ଧ୍ୱଜା, ମାଆଙ୍କର ମନ୍ଦିରର ଶୀର୍ଷ ଦେଶରେ ଲାଗିଥିବା ମାଆଙ୍କ ପ୍ରତୀକ ଧ୍ୱଜାକୁ ଆସି ବାହାରେ ଦର୍ଶନ କରିଥାନ୍ତି ଭକ୍ତମାନେ। ଏବଂ ଯେହେତୁ ଆଜି ମଧ୍ୟ ସୋମବାରରେ ବନ୍ଦ ରହିଛି, ନୂଆ ଗାଇଡ଼ଲାଇନ୍ ଦିଆଯାଇନି ଏବଂ ପୂର୍ବରୁ ବନ୍ଦ ରହୁଥିଲା ସୋମବାର ଦିନ ସାନିଟାଇଜ୍ କରିବା ପାଇଁ ମନ୍ଦିର, ତେଣୁକରି ଭକ୍ତମାନଙ୍କ ଭିତରକୁ ଛଡ଼ାଯାଉ ନାହିଁ। ତେବେ ମାଆଙ୍କର ଯେଉଁ ରୀତିନୀତିରେ ଯେମିତି ପୂଜାର୍ଚ୍ଚନା ହେବା କଥା ପ୍ରତିଦିନ ରୀତିନୀତିରେ ଚାଲିଛି। ଆମ ସହିତ ଅଛନ୍ତି ପୂଜକ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ମାଆଙ୍କର ଯେଉଁ ଷୋଡ଼ଶୋପଚାର ପୂଜା ଚାଲିଛି, କ'ଣ କେମିତି ଚାଲିଛି? ମାଆଙ୍କର ମହାଳୟାରେ ପୁଣି ଧବଳମୁଖୀ ବେଶ।
ଏବେ ତ ମାଆଙ୍କ ଷୋଳ ପୂଜା ଚାଲିଛି। ଆଜି ମାଆଙ୍କ ଷଷ୍ଠ ମାନେ ଷୋଳ ପୂଜା 6 ନମ୍ବର ଦିନ। ଆଉ ସକାଳୁ ପ୍ରାପ୍ତ ସକାଳୁ ଆମେ 4ଟାରୁ ମନ୍ଦିର ଖୋଲି ମାଆଙ୍କୁ ଗଧେଇ ପଧେଇ ମାନେ ଲୁଗାପଟା ପିନ୍ଧି ମାଆଙ୍କୁ ସକାଳ 5ଟାରୁ ମଙ୍ଗଳ ଆଳତି ସରିଲା। ତାପରେ ଆଜି ସୋମବାର ଦିନଟା ଯେଉଁଟା ମାନେ କିଛି ତ ଗାଇଡ଼ଲାଇନ୍ ଆସିନି, ଏବେ ମନ୍ଦିର ସୋମବାର ଦିନ ସାନିଟାଇଜିଂ ଆଉ ସଫା ପାଇଁ ବନ୍ଦ ରହୁଛି। ସେଥିପାଇଁ ପବ୍ଲିକକୁ ଭିତରକୁ ପ୍ରବେଶ ପାଇଁ ନିଷେଧ ମାନେ ମନା କରାଯାଇଛି। ପବ୍ଲିକ ବାହାରୁ ଆସିକରି ମାଆଙ୍କୁ ମୁଡ଼ିଆ ଯାଉଛନ୍ତି, ତାଙ୍କ ଭିତରେ ଟିକେ କଷ୍ଟ ଲାଗୁଛି କି ବହୁତ ଦୂରରୁ ଆସିକି ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। ଆଉ କିଛି ତ ଗାଇଡ଼ଲାଇନ୍ ଏବେ ଆସିନି, ଆଉ ଆଜି ଜଣାପଡ଼ିବ କ'ଣ ଅଛି ମାଆଙ୍କ ଧବଳମୁଖୀ ବେଶ ଆଉ ନବରାତ୍ର କ'ଣ ସେମାନେ ଦେଉଛନ୍ତି ପ୍ରଶାସନ, ଆଉ କିପରି ମାନେ ଗାଇଡ଼ଲାଇନ୍ ଦେବେ, ଲୋକ କେମିତି ଦର୍ଶନ କରିବେ ସେଟା ସେ କହିବେ ସେମାନେ ଆମକୁ। ଆଉ
ତ ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣରେ ପୂଜା ପାଇଥାନ୍ତି, କିନ୍ତୁ ମହାଳୟାରେ ମାଆଙ୍କର ଦୁର୍ଲଭ ଧବଳମୁଖୀ ବେଶ ହୋଇଥାଏ। କ'ଣ ସବୁ କରାଯାଇଥାଏ ସେଦିନ?
ସେଇଦିନ ମାଆଙ୍କୁ ଆମେ ଦୁର୍ଲଭ ଯେଉଁ ଗଙ୍ଗା ବେଶ, ଆମେ ଧବଳମୁଖୀ ବେଶ କରନ୍ତୁ। ସକାଳ 4ଟାରୁ ମାଆଙ୍କୁ ଚନ୍ଦନ ପିଢ଼ାରେ ତାଙ୍କୁ ଆମେ ମାନେ ଶ୍ୱେତବର୍ଣ୍ଣ କରି ମାଆଙ୍କୁ ଧବଳମୁଖୀ ବେଶ କରିଥାଉ।